ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଚିକିତ୍ସକମାନଙ୍କୁ କଲା ସମ୍ବର୍ଦ୍ଧିତ। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସଂଘକୁ ମିଳିଲା ଦୃଢ଼ ପ୍ରତିଶ୍ରୁତି। ଓଡ଼ିଶାର ଶୈବ ଓ ଶାକ୍ତ ପୂଜକମାନଙ୍କର ସୁରକ୍ଷା ତଥା ସେମାନଙ୍କର ଶିକ୍ଷା, ସଂସ୍କାର ଏବଂ ହିନ୍ଦୁ ସନାତନ ଧର୍ମର ସୁରକ୍ଷା ସହିତ ଗୋ ସୁରକ୍ଷା ଓ ସମାଜସେବା ପାଇଁ କାର୍ଯ୍ୟ କରୁଥିବା ଓଡ଼ିଶାର ଅଗ୍ରଣୀ ସାମାଜିକ ତଥା ଆଧ୍ୟାତ୍ମିକ ସଂଗଠନ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଆଜି ସୃଷ୍ଟି କରିଛି ଇତିହାସ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ଓ ସହଯୋଗ ପାଇଁ ଭୁବନେଶ୍ୱରର ହାଇଟେକ୍ ମେଡିକାଲ ଆଣ୍ଡ କଲେଜର ଚିକିତ୍ସକମାନଙ୍କୁ ପ୍ରଦାନ କରିଛି ଭବ୍ୟ ସମ୍ବର୍ଦ୍ଧନା। ଏହି କାର୍ଯ୍ୟକ୍ରମରେ ଆଜି ହାଇଟେକ୍ ମେଡିକାଲ ଏବଂ କଲେଜର ସ୍ନାୟୁ ଏବଂ ମସ୍ତିଷ୍କ ବିଭାଗର ବିଭାଗୀୟ ମୁଖ୍ୟ MSMCH neurosurgery ତଥା SR consultant surgery doctor Simanchal ମହାପାତ୍ରଙ୍କ ସମେତ ଡେପୁଟି ନର୍ସିଂ ସୁପ୍ରିଟେଣ୍ଡେଣ୍ଟ ଉଷାରାଣୀ ରାଉତ, କର୍ପୋରେଟର ମ୍ୟାନେଜର ମାନସ ବିଶ୍ୱାସ ଏବଂ ଚିଫ୍ ଆଡମିନ୍ ମଲକିନ ବେହେରାଙ୍କୁ ସଂଗଠନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର ଏବଂ ରାଜ୍ୟ ସଭାପତି ପରମ ଶୈବ ଲଳିତ ମହାପାତ୍ର ଓ ରାଜ୍ୟ ଉପସଭାପତି ଅଜୟ କୁମାର ମହାପାତ୍ର, ଯୁଧିଷ୍ଠିର ମହାପାତ୍ର, ଉମାକାନ୍ତ ମହାପାତ୍ର ଯୋଗଦାନ କରି ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରକାଶ ଥାଉକି, ଏକ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇ ମସ୍ତିଷ୍କରେ ଗଭୀର ଆଘାତ ପାଇ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିବା ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ଖୋର୍ଦ୍ଧା ଜିଲ୍ଲା ଶାଖାର ସଭାପତି ଶରତ ମହାପାତ୍ର ସମ୍ପୂର୍ଣ୍ଣ ସୁସ୍ଥ ତଥା ଆରୋଗ୍ୟ ଲାଭ କଲା ପରେ ସଂଗଠନ ପକ୍ଷରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅପରପକ୍ଷରେ ହାଇଟେକ୍ ମେଡିକାଲ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଗାମୀ ଦିନରେ ସଂଘକୁ ସମସ୍ତ ପ୍ରକାର ସହଜ, ସୁଲଭ ତଥା ସୁବିଧାଜନକ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ ଦିଆଯାଇଥିବା ଦୃଢ଼ ପ୍ରତିଶ୍ରୁତିକୁ ସଂଘର ପ୍ରତ୍ୟେକ ମହଲରେ ସ୍ୱାଗତ କରାଯାଇଛି। ତେବେ ସଂଘ ସହ ଯୋଡ଼ି ହୋଇ ରହିବା ସହ ଗରିବ, ନିରୀହ, ଅସହାୟମାନଙ୍କୁ ସୁବିଧାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସଂଘର ଏଭଳି ପଦକ୍ଷେପ ପାଇଁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ସାଉଟିଛି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।